ନମସ୍କାର। ବହୁ ଦିନର ଅସୁସ୍ଥତା ପରେ ଆମେ ପୁଣି ସେଇ ଟ୍ରାକକୁ ଫେରିବା, ଯୋଉଟାକି ଆମେ HCF LCM କ୍ୱେଶ୍ଚନକୁ ସଲ୍ଭ କରୁଥିଲେ, ଯୋଉଟାକି ଆମେ ବେସିକ ୱାଇଜ କ୍ୱେଶ୍ଚନକୁ ସଲ୍ଭ କରୁଥିଲେ ଏବଂ ପୁରା ବେସିକ ମାନେ ଆମେ ପିଲାବେଳେ ପଢିଥିବା ରୁଲ ବା ପିଲାବେଳେ ପଢିଥିବା ଫର୍ମୁଲା ବା ପିଲାବେଳେ ଶିଖିଥିବା ଯୋଉ ନିୟମ ଅନୁସାରେ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା। ଦେନ୍ ଆମେ ଫର୍ମୁଲା ୱାଇଜ ଶିଖିବା। ତ ଦିଟା ୱାଇଜ ଆମେ ସ୍ମାର୍ଟ ୱାଇଜ ହଉ କି ବେସିକ ୱାଇଜ ହଉ, ଆମେ କ୍ୱେଶ୍ଚନକୁ ସଲ୍ଭ କରିବା ଶିଖିବା। ଯୋଉଟା କି ଆମର କ୍ୱେଶ୍ଚନ ଥିଲା HCF LCM ର କ୍ୱେଶ୍ଚନ। ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନ ନମ୍ବର 10 ଟା ଅଛି, ଦେଇଛି କି the HCF of two number is 7 and their LCM of two number is 210. If one of the number is 35, find the other number. ଇଏ ହିଁ କ୍ୱେଶ୍ଚନ ପଚାରିଛି। ଏ କ୍ୱେଶ୍ଚନ କୁ ସଲ୍ଭ କରିବା କେମିତି ଦେଖନ୍ତୁ, ଆମେ ବେସିକ ୱାଇଜ ସଲ୍ଭ କରିବା, ଯୋଉଟା ପିଲାବେଳେ ଶିଖିଥିବା ନିୟମ ବା ପିଲାବେଳେ ଶିଖିଥିବା ଆମେ ରୁଲ ବା ପିଲାବେଳେ ଯାହା ଆମେ ଶିଖିଛେ, ସେଇ ଅନୁସାରେ କ୍ୱେଶ୍ଚନ କୁ ସଲ୍ଭ କଲେ ଜୀବନରେ କେବେ ବି ଭୁଲ କରିବା ନାହିଁ। କାରଣ ପିଲାବେଳେ ଆମେ ଗସାଗୁ ଲସାଗୁ କେମିତି ଶିଖିଛେ ଆମେ ଜାଣିଛେ। ତ ସେଇ ହିସାବରେ ଆମେ କ୍ୱେଶ୍ଚନ ଯଦି ସଲ୍ଭ କରିବା ତ କେବେ ବି ଭୁଲ ହବନି। ଆଉ ଯଦି ଫର୍ମୁଲା ୱାଇଜ ସ୍ମାର୍ଟ ୱାଇଜ ଶିଖିବା ତାହେଲେ ବି ଭୁଲ ହବନି, କିନ୍ତୁ ଆମକୁ ଦିଟା ୱାଇଜ ଶିଖିବାକୁ ପଡିବ। ଓକେ, ଦେଖନ୍ତୁ, କ୍ୱେଶ୍ଚନ ଦେଇଛି କି the HCF of two number, ଦିଟା ନମ୍ବରର HCF। HCF କଣ ନା HCF ମୁଁ କହିଥିଲି କି ହାଇଏଷ୍ଟ କମନ ଫ୍ୟାକ୍ଟର, ସବୁଠାରୁ ଅଧିକ କମନ ଦେଖାଯାଉଥିବା ଗୁଣନୀୟକ ସଂଖ୍ୟାଟି। The HCF of two number is 7, ଦିଟା ନମ୍ବରର HCF ହଉଛି 7 ଏବଂ and their LCM is 210, ଏବଂ ସେଇ ଦିଟା ନମ୍ବରର LCM କେତେ? 210। ଯୋଉ ଦିଟା ନମ୍ବରର HCF highest common factor 7 ବା ଯୋଉଟା କି ଗସାଗୁ 7 ଏବଂ ସେଇ ଦିଟା ନମ୍ବରର ଲସାଗୁ LCM ଟା କେତେ ନା 210। ତାହେଲେ ଯଦି ସେଇ ଦିଟା ନମ୍ବର ଭିତରୁ ଗୋଟାଏ ନମ୍ବର 35 ହୁଏ, ତାହେଲେ ଆର ନମ୍ବରଟା କେତେ ବାହାର କର, ଏହା ହିଁ କ୍ୱେଶ୍ଚନ ପଚାରିଛି। ଦେଖନ୍ତୁ, ଆମେ ଯୋଉ ପିଲାବେଳେ ଶିଖିଥିଲେ the HCF of two number is 7, ଦିଟା ନମ୍ବରର HCF 7 ଏବଂ ସେଇ ଦିଟା ନମ୍ବରର LCM 210। ଗୋଟେ ନମ୍ବର ଯଦି 35 ହୁଏ, ପିଲାବେଳେ ଆମେ ଗସାଗୁ ଲସାଗୁ କେମିତି ବାହାର କରୁ? ଗସାଗୁ ବାହାର କଲା ବେଳେ ଗୋଟେ ନମ୍ବର ଏଠି ଦେଇଦେଇଛି କେତେ? 35। ଆର ନମ୍ବରଟା କେତେ ଆମକୁ ଜଣା ନାହିଁ, ଆର ନମ୍ବରଟା କେତେ ଆମକୁ ଜଣା ନାହିଁ ଏବଂ ସେଇ ଦିଟା ନମ୍ବର ଗସାଗୁ 7, ତାମାନେ HCF ହଉଛି 7। ଆମେ ଏମିତି ଗସାଗୁ ବାହାର କରୁ ଯେ କି ତାର HCF କେତେ ହେଇଗଲା? 7। ଏହା କହିଛି ହାଇଏଷ୍ଟ କମନ ଫ୍ୟାକ୍ଟର କେତେ, ଏମିତି ଗସାଗୁ ବାହାର କଲା ବେଳେ ଆମେ ବାହାର କରୁ କି 7 ପଞ୍ଚା 35। ଓକେ, ଗୋଟେ ନମ୍ବର ଦେଇଦେଇଛି 35, ଆର ନମ୍ବରଟା କେତେ ଆମକୁ ଜଣା ନାହିଁ। ଆର ନମ୍ବରଟାକୁ ଏଇଟାକୁ ଆମେ x ନେଇଯିବା। ଓକେ, ଆର ନମ୍ବରଟା କେତେ ଆମକୁ ଜଣା ନାହିଁ, ଏଇ ଜାଗାରେ x ନେଇଯିବା। ଏବଂ ସେ ଏଇ ଦିଟା ନମ୍ବରର ଗସାଗୁ ଦେଇଥିଲା 7 ଏବଂ ଏଇ ଦିଟା ନମ୍ବରର ଲସାଗୁ କେତେ? 210। ଲସାଗୁ କେତେ? 210। ତା ମାନେ ଲସାଗୁ ବେଳେ ଆମେ ଟୋଟାଲଟା ଗୁଣୁ, ଟୋଟାଲଟା ମଲ୍ଟିପ୍ଲାଏ ହେବ 7 ପଞ୍ଚା 35। ପୁଣି 35ରେ କେତେ ଗୁଣିଲେ 210 ହଉଥିବ? ଆମେ ପିଲାବେଳେ ଏଇ ଫର୍ମୁଲା ଅନୁସାରେ ଏମିତି ଆକୁ ୟୁଜ କରିବା, ତାହେଲେ ଆମେ କ୍ୱେଶ୍ଚନକୁ ସଲ୍ଭ କରିପାରିବା। ତାହେଲେ ଏହାର ଲସାଗୁଟା ହଉଛି 7 ପଞ୍ଚା 35, 35ରେ କେତେ ଗୁଣିଲେ 210? ତାମାନେ ଜାଣିବେ କେମିତି ନା 210କୁ 35ରେ ଡାଇରେକ୍ଟ ହରିଦେବେ, ଜାଣିପାରିବେ। 7 ପଞ୍ଚା 35, 7 ତିରି 21, 0 5 30, ତାମାନେ 6 ହେଲା। 7 ପଞ୍ଚା 35 ଇଣ୍ଟୁ 6 ହଉଛି କେତେ? 210 ହେଲା। ଲସାଗୁ ଆମେ ପାଇଗଲେ ଯେ କି LCM ଟା ଆମକୁ ମିଳିଗଲା 210, ଆଉ HCF ବି ଆମକୁ ମିଳିଗଲା କେତେ? 7। ଓକେ, LCM ମିଳିଲା 210, HCF ବି ଆମେ ପାଇଗଲେ ବା ଗସାଗୁଟା ଆମେ ପାଇଗଲେ ଏଠି 7, ଲସାଗୁଟା ପାଇଗଲେ 7 ପଞ୍ଚା 35, 210। ବାସ୍, ତାହେଲେ ଏଇ ନମ୍ବରଟା କେତେ ଆମେ ପାଇଯିବା? ଓଭିୟସଲି ଆମେ ପାଇଯିବା ନା ପାଇବାନି? ନମ୍ବରଟା ଦେଖନ୍ତୁ, 7କୁ 5ରେ ଗୁଣିଲେ 35, ସେମିତି 7କୁ 6ରେ ଗୁଣିଲେ କେତେ ହବ? ଏଇଟା ହେଲା 42। ପାଇଲେ ନା ନାଇଁ? ଏ ନମ୍ବରଟା କେତେ? ତାହେଲେ ସେ ନମ୍ବରଟା ହଉଛି the other number is 42। ଏମିତି ଆମେ ପାଇଲେ। ଇଏ କ୍ୱେଶ୍ଚନ ଗୋଟେ ତରିକାରେ ଆମେ ସଲ୍ଭ କଲେ। ଯଦି ଆମେ ଏଇଟା ହଉଛି ପିଲାବେଳ ୱାଇଜ, ଆମେ ପିଲାବେଳେ ଶିଖିଥିବା ଗସାଗୁ ଲସାଗୁ ଯେମିତି ବାହାର କରୁ, ଆମେ କ୍ୱେଶ୍ଚନଟାକୁ ସେମିତି ସଲ୍ଭ କଲେ ଆମେ ଆନ୍ସର ପାଇଗଲେ। ଆର ନମ୍ବରଟା କେତେ ନା 42। ନା 7କୁ 5ରେ ଗୁଣିଲେ 35 ବା 7କୁ 6ରେ ଗୁଣିଲେ ହେଇଗଲା 42। ନମ୍ବରଟା ପାଇଗଲେ ନା ନାଇଁ? ତ ଅଦର ନମ୍ବର is 42। ଏଠି ପଚାରିଥିଲା find the other number, the other number is 42। ଏଟା ହଉଛି ବେସିକ, ଯୋଉଟା କି ଆମେ ପିଲାବେଳେ ଶିଖିଥିବା ଗସାଗୁ ଆଉ ଲସାଗୁର ନିୟମ ଅନୁସାରେ ଆମେ ଏଟା କଲେ। ଯଦି ଆମେ ଫର୍ମୁଲା ୱାଇଜ ୟାକୁ ସଲ୍ଭ କରିବା, ତାହେଲେ ଫର୍ମୁଲା ୱାଇଜ କଣ କହୁଛି କି ନା product of two number is equal to product of HCF and LCM। ଏମିତି ବି କ୍ୱେଶ୍ଚନ ସଲ୍ଭ କଲେ ଆମେ ପାଇପାରିବା। ତା ମାନେ ଆକୁ ଆମେ ଯୋଉ ଅଦର ନମ୍ବର ପଚାରିଛି, ତାହେଲେ ସଲ୍ଭ କରିବା। ପ୍ରଡକ୍ଟ ଅଫ କଣ କରିବା ନା product of HCF and LCM is equal to ପୁଣି product of first number into second number, product of second number, okay, product of second number, okay. ତା ମାନେ product of HCF and LCM is equal to product of two number ବା product of first number into second number ଆମେ କରିପାରିବା, okay. ତାହେଲେ product of HCF and LCM, HCF କେତେ ନା 7, LCM କେତେ 210, is equal to product of two number ମାନେ product of first number into product of second number. Product of first number, that is 35, into product of second number is, ଯୋଉଟା କି ଆମେ product of second number ଟା ଜାଣିନଥିଲେ, ସେ product of second number ଟା କେତେ ନବା? X ନବା, ଓକେ। ଯଦି ୟାକୁ ଆମେ ଫର୍ମୁଲା ୱାଇଜ ଏମିତି ସଲ୍ଭ କଲେ, ତାହେଲେ ଏ କ୍ୱେଶ୍ଚନ ଟାକୁ ଏମିତି ସଲ୍ଭ କରିବା। ତାହେଲେ product of LCM, HCF and LCM is equal to product of first number into product of second number. Second number ଟା କି ଆମେ ଜାଣିନୁ, ସେଥିପାଇଁ x ନେଲେ, ଓକେ। ତାହେଲେ 7 କୁ 210 ରେ ଗୁଣି ମଲ୍ଟିପ୍ଲାଏ କରିବା, ନହେଲେ 7 କୁ ଡାଇରେକ୍ଟ ଏଠି 35 ରେ କାଟିଦେଲେ ବି କଟିଯିବ। 7 ପଞ୍ଚା 35, ଓକେ। 5 କୁ ଏଇଠି ପୁଣି 210 ରେ କାଟିଦେବା। 5 20, 1 21, 10, ତାହେଲେ 5 ଅଷ୍ଟା 40 କେତେ ହେଇଗଲା? ନାଇଁ, 5 20, 1 21, 10, 5 ଦୁନେ 10 ହେଇଗଲା। X is equal to କେତେ ହେଇଗଲା ନା x is equal to ହେଇଗଲା 42। ଏମିତି ବି କ୍ୱେଶ୍ଚନ ଆମେ ସଲ୍ଭ କରିପାରିଲେ। ବୁଝିପାରିଲେ ନା ନାହିଁ? Product of HCF and LCM is equal to product of first number into product of second number ବା ଆମେ କହିପାରିବା product of two number. ତାହେଲେ product of HCF ହଉଛି 7, product of LCM ହଉଛି 210। ଇଏ ହେଲା product ମାନେ multiplication। ପୁଣି product of first number, first number ହଉଛି 35 into product of second number. Second number ଟା କି ଆମେ ଜାଣିନୁ, second number ଜାଗାରେ ଆମେ x ନେଲେ, ଓକେ। ତାହେଲେ ଏଇଠୁ ଡାଇରେକ୍ଟ ଆମେ କାଟିଦେଲେ, 7 କୁ 35 ରେ କାଟିଲେ 7 ପଞ୍ଚା 35, ପୁଣି 5 କୁ 210 ରେ କାଟିଲେ ଯୋଉଟା ହେଲା 42। ତାହେଲେ x is equal to ହେଇଗଲା 42। ତ ସେକେଣ୍ଡ ନମ୍ବର is 42। ଆମେ ପାଇଗଲେ ସେକେଣ୍ଡ ନମ୍ବର କେତେ? 42। ଆମେ ଦିଟା ତରିକାରେ କ୍ୱେଶ୍ଚନ କୁ ସଲ୍ଭ କଲେ, ବେସିକ ବା ଆମେ ପିଲାବେଳେ ଶିଖିଥିବା ଫର୍ମୁଲା ଏବଂ ରୁଲ। ଏଇଟା ହଉଛି ତାର ରୁଲ। ତାହେଲେ ଦିଟା ଯେତେବେଳେ ଗୋଟାଏ ନମ୍ବର ପଚାରିଥାଏ, ତାହେଲେ ଏଇଟା ହଉଛି ତାର rule: product of HCF and LCM is equal to product of first number into second number. ଇଏ ହଉଛି ତାର ରୁଲ। ଆମେ ଦିଟା ତରିକାରେ ଶିଖିଲେ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ସଲ୍ଭ କରିବା। ଦେଖନ୍ତୁ, ଏଇ ଯୋଉ 11 ନମ୍ବର କ୍ୱେଶ୍ଚନଟା କହୁଛି କି ଏଇ ଯୋଉ ନମ୍ବର ୱାର୍ଡ ପ୍ରୋବ୍ଲେମ କ୍ୱେଶ୍ଚନଟା, ଇଏ କ୍ୱେଶ୍ଚନଟା କରିବାର ତରିକା ବା ଏ କ୍ୱେଶ୍ଚନକୁ କେମିତି ସଲ୍ଭ କରିବା, ଇଏ ସବୁଠୁ ଗୋଟେ ବଡ କଥା। ମାନେ ମୋ କହିବାର କଥା, କ୍ୱେଶ୍ଚନକୁ ସଲ୍ଭ କରିବା ଇମ୍ପୋର୍ଟାଣ୍ଟ ନୁହଁ, କ୍ୱେଶ୍ଚନକୁ ବୁଝିବାଟା ହଉଛି ସବୁଠୁ ବଡ ଇମ୍ପୋର୍ଟାଣ୍ଟ। କେମିତି କ୍ୱେଶ୍ଚନକୁ ବୁଝିପାରିଲେ କି ଆମେ ଲାଇଫ ଟାଇମ, ଜୀବନ ସାରା କେବେ ବି କ୍ୱେଶ୍ଚନ ଭୁଲ କରିପାରିବା ନାହିଁ, ଯଦି କ୍ୱେଶ୍ଚନକୁ ଆମେ ଡିପଲି ବୁଝିଥିବା ଏବଂ ସେଇ କ୍ୱେଶ୍ଚନକୁ ଆମେ ଆମର ନିଜର ମଦର ଲାଙ୍ଗୁଏଜରେ କ୍ୱେଶ୍ଚନକୁ ବୁଝିଥିବା, ତାହେଲେ କ୍ୱେଶ୍ଚନ କେବେ ବି ଭୁଲ ହବନି। ତେଣୁ କ୍ୱେଶ୍ଚନ ସଲ୍ଭ କରିବା ଠାରୁ କ୍ୱେଶ୍ଚନ ବୁଝିବାଟା ହଉଛି ସବୁଠୁ ବଡ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଯୋଉ କ୍ୱେଶ୍ଚନଟା ଦେଇଛି ଗୋଟେ ୱାର୍ଡ ପ୍ରୋବ୍ଲେମ, ଏ କଣ ପଚାରିଛି? Three big drums contain 36 liter, 45 liter and 72 liters of oil. What biggest measure can measure all the different quantities exactly? ତା ମାନେ କ୍ୱେଶ୍ଚନ କହୁଛି କି ତିନୋଟି ବିగ్ ଡ୍ରମ୍ ଅଛି। କେତୋଟି ବିగ్ ଡ୍ରମ୍ ଅଛି? ତିନୋଟି ବିగ్ ଡ୍ରମ୍ ଅଛି ଏବଂ ଏଇ ତିନୋଟି ବିగ్ ଡ୍ରମ୍ ଭିତରେ କଣ୍ଟେନ୍ ରହୁଛି ଗୋଟେ 36 litre, 45 litre and 72 ଲିଟରର କଣ ଅଏଲ। ତା ମାନେ ତିନୋଟି ଡ୍ରମ୍ ଅଛି। ଏଇ ତିନୋଟି ଡ୍ରମ୍ ଭିତରେ ଫାର୍ଷ୍ଟ ଡ୍ରମ୍ ରେ ରହିଛି 36 ଲିଟରର ତେଲ, ସେକେଣ୍ଡ ଡ୍ରମ୍ ରେ ଅଛି 45 ଲିଟରର ତେଲ ଏବଂ ଥାର୍ଡ ଡ୍ରମ୍ ରେ ରହୁଛି କି 72 ଲିଟରର ତେଲ ବା 72 ଲିଟରର ଅଏଲ। ଏହା କ୍ୱେଶ୍ଚନ ପଚାରିଛି। ତା ମାନେ ମୁଁ ଆପଣଙ୍କୁ ମାନେ ଯୋଉଟା କି ଡାଇଗ୍ରାମ ରେ ବୁଝେଇ ଦଉଛି ବା ପିକ୍ଚର ୱାଇଜ ବୁଝେଇ ଦଉଛି, ଯୋଉଟା କି ଆପଣଙ୍କୁ ସବୁଠୁ ବୁଝିବାକୁ ସହଜ ହବ। ଦେଖନ୍ତୁ, ତିନୋଟି ଡ୍ରମ୍ ଅଛି। ଏ ତିନୋଟି ଡ୍ରମ୍ ରେ ସେ କହୁଛି କି ଏ ତିନୋଟି ଡ୍ରମ୍ ରେ ଇଏ ହଉଛି ଫାର୍ଷ୍ଟ ଡ୍ରମ୍, ଇଏ ହଉଛି ଫାର୍ଷ୍ଟ ଡ୍ରମ୍, ଇଏ ହଉଛି ସେକେଣ୍ଡ ଡ୍ରମ୍, ଓକେ, ଇଏ ହଉଛି ସେକେଣ୍ଡ ଡ୍ରମ୍, ଇଏ ହଉଛି ଥାର୍ଡ ଡ୍ରମ୍। ଏ ତିନୋଟି ଡ୍ରମ୍ ଅଛି, ଓକେ।
ଏ ତିନୋଟି ଡ୍ରମ୍ ଭିତରେ ସେ କହୁଛି କି ଇଏ ଫାର୍ଷ୍ଟ, ଇଏ ସେକେଣ୍ଡ, ଇଏ ଥାର୍ଡ। ଏ ତିନୋଟି ଡ୍ରମ୍ ଭିତରେ ଫାର୍ଷ୍ଟ ଡ୍ରମ୍ ରେ ଅଛି 36 ଲିଟର, 36 ଲିଟର ତେଲ। ସେକେଣ୍ଡ ଡ୍ରମ୍ ରେ ରହିଛି କେତେ? 45 ଲିଟର ତେଲ। ଆଣ୍ଡ ଥାର୍ଡ ଡ୍ରମ୍ ରେ କେତେ ଅଛି ନା 72 ଲିଟର ତେଲ ବା ଅଏଲ ରହିଛି। ବୁଝିହେଲା? କ୍ୱେଶ୍ଚନ ପଚାରିଛି କି ଫାର୍ଷ୍ଟ ଡ୍ରମ୍ ରେ ଆମେ ପାଇଲେ 36 litre, 45 litre second, third ହଉଛି 72 ଲିଟରର ଅଏଲ କଣ୍ଟେନ୍ ଅଛି ୟା ଭିତରେ। ଏହା ହିଁ କ୍ୱେଶ୍ଚନ ପଚାରିଛି। ତାପରେ କ୍ୱେଶ୍ଚନ ପଚାରିଛି କି what biggest major, ତାହେଲେ ସବୁଠୁ ଗୋଟେ ବଡ ମେଜର ମାପ କଣ କରାଯାଇ ପାରିବ ବା ଗୋଟେ ସବୁଠୁ କଣ ବଡ ମେଜର ହେଇପାରିବ ଯୋଉଟା କି can measure all the different quantities exactly। ତାମାନେ ସବୁ ଡିଫରେଣ୍ଟ କ୍ୱାଣ୍ଟିଟିଜ କୁ ଏକ୍ଜାକ୍ଟଲି ସେ ମେଜର କରିପାରୁଥିବ। ତାର ଅର୍ଥ ମୁଁ ଆକୁ ଆହୁରି ସିମ୍ପଲି ଓଡ଼ିଆ ଭାଷାରେ ବୁଝେଇ ଦଉଛି। ସେ କହିବାର କଥା ହଉଛି ଏ କ୍ୱେଶ୍ଚନକୁ, ଏଇ ଯୋଉ ତିନୋଟି ଡ୍ରମରେ ଯୋଉ ତେଲ ଅଛି, ଏତିକି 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 ଲିଟର ତେଲ, ଏଥିରେ ଆମେ କୋଉ ଭଳି ଏକ ଜାରକୁ ୟୁଜ କରିବା, ସେଇ ଜାର ଏ ତିନୋଟି ଡ୍ରମ୍ ଭିତରେ ପଶୁଥିବ ଏବଂ ଏକା ଥରକରେ ଯୋଉଟା କି କେତେ ଥରରେ ଏ ଡ୍ରମକୁ ସଫା କରିପାରୁଥିବ, କ୍ଲିନ କରିଦବ। ମାନେ ସେ ଜାରଟା କେତେ ଥର ଏ ତିନୋଟି ଡ୍ରମ୍ ଭିତରେ ପଶିବ ଏବଂ ସେଥିରୁ ତେଲ ବାହାର କରିବ। ସେ 5 ଥର ହଉ, 10 ଥର ହଉ, 2 ଥର ହଉ, 3 ଥର ହଉ, 4 ଥର ହଉ, କେତେ ଥରରେ ଏ ଡ୍ରମକୁ ଏ ଜାର ଏ ତେଲ ବାହାର କରିପାରୁଥିବ, ଇଏ କ୍ୱେଶ୍ଚନ ସଲ୍ଭ ପଚାରିଛି। ଓକେ, ବୁଝିଗଲା ଏ କ୍ୱେଶ୍ଚନ କଣ ପଚାରିଛି ନା ଏ କ୍ୱେଶ୍ଚନ କହୁଛି କି ଆମେ ଗୋଟେ ଜାରକୁ ୟୁଜ କରିବା, ଯୋଉ ଜାର କି ଏକା ଥରକରେ ଏଇଟା, ଏଇଟା ଏବଂ ଏଇଟା, ସେଟା ଏକା ଥରକେ, ଅର୍ଥାତ୍ ସେ 5 ଥର ହଉ, 6 ଥର ହଉ, 7 ଥର ହଉ, 8 ଥର ହଉ, 9 ଥର ହଉ କି 10 ଥର ହଉ, ସେ ଡ୍ରମକୁ କ୍ଲିନ କରିପାରୁଥିବ, ତାକି 5 ଥର ଅଧା କି 6 ଥର ଅଧା ଏମିତି ହଉନଥିବ। ଏକା ଥରକରେ ସେ 5 ଥର ଏଇଟାକୁ ପଶିକି ସଫା କରିପାରିଥାଉ କି 6 ଥର କି 7 ଥର କି 8 ଥର, ଇଏ ବି ସେମିତି ଏଇଟା ଯେତିକି ଥର, ଏଇଟା ସେତିକି ଥର, ଏଇଟା ସେତିକି ଥରରେ ଏ ଡ୍ରମକୁ ସଫା କରିପାରୁଥିବ ସେଇ ଜାରଟା। ଓକେ, ମାନେ ତେଲ ବାହାର କରିପାରୁଥିବ। ତା ମାନେ ଏଠି ଆମେ କଣ କ୍ୱେଶ୍ଚନ କୁ ବୁଝିଲେ ନା ଏ ଜାଗାରେ ଯୋଉ ବିଗେଷ୍ଟ ମେଜରଟା ହବ, ସେ ବିଗେଷ୍ଟ ମେଜରଟା ହଉଛି ଆମର HCF। ସେ ବିଗେଷ୍ଟ ମେଜରଟା କଣ ନା ସେ ବିଗେଷ୍ଟ ମେଜରଟା ହଉଛି ଆମର HCF, highest common factor ବାହାରିବ। ଯୋଉ ବିଗେଷ୍ଟ ମେଜର କି ଏକା ଥରକରେ ସେ ଯୋଉ ଜାରଟା ବାହାରିବ, ଏଇ ଜାରଟା ଏକା ଥରକେ ହିଁ ତିନିଟାକୁ କ୍ଲିନ କରିପାରୁଥିବ। ତା ମାନେ 36, 45, 72 ର କଣ ବାହାରିବ? HCF। Okay, 36, 45, then 72, ଏହାର HCF ବାହାର କଲେ ଆମେ ଯୋଉଟା କି ପ୍ରାଇମ ନମ୍ବର ଯଦି ଆମେ ସଲ୍ଭ କରିବା ତାହେଲେ ୟାକୁ ଟାଇମ ଲାଗିବ। ଯଦି ଆମେ ଇଭେନ କି କମ୍ପୋଜାଇଟ ନମ୍ବରରେ ୟାକୁ ଆମେ ସଲ୍ଭ କରିବା ତାହେଲେ ବି ସଲ୍ଭ ହେଇପାରିବ, କିନ୍ତୁ ଆମେ ପ୍ରାଇମ ନମ୍ବରରେ ସଲ୍ଭ କରିବା। ଦେଖିବା, 2 ରେ ସଲ୍ଭ କଲେ ଏଟାକୁ 2 18 36, ଏଟାକୁ 2 ରେ, 2 ରେ ଏଟା ହବନି, 2 ରେ ଏଟା କଟିବ ନାହିଁ, ତାହେଲେ 3 ରେ କଟିବ। 3 ରେ କାଟିଲେ 12, 3 ରେ କାଟିଲେ ଏଟା ହଉଛି 15, 3 ରେ କାଟିଲେ ଏଟା ହଉଛି 3 ଦୁନେ 6, 1 7, 12 3 4 12, 24। ଓକେ, ପୁଣି ୟାକୁ 3 ରେ କାଟିଲେ 3 4 12, 3 ପଞ୍ଚା 15, 3 ଅଷ୍ଟା 24। ବାସ୍, HCF ଏହାର କଣ ନା HCF ହେଲା HCF is equal to ହେଲା 3 3 9। HCF କେତେ ହେଇଗଲା ନା HCF ହେଇଗଲା 9। ଓକେ, ତାହେଲେ 9 ଲିଟରର ଜାର, ଇଏ ହଉଛି ସବୁଠୁ ଗୋଟେ ବଡ ବିଗେଷ୍ଟ ମେଜର କି ଏ 9 ଲିଟରର ଜାରକୁ ଆମେ ୟୁଜ କରିବା, ଯୋଉଟା କି ଇଏ 36 ଲିଟର, 45 ଲିଟର ଏବଂ 72 ଲିଟରର ଟ୍ୟାଙ୍କ ବା ଯୋଉ କଣ ରହୁଛି, କଣ୍ଟେନ ରହୁଛି କି ଏଇ ଯୋଉ ବିଗେଷ୍ଟ ମେଜର ଡ୍ରମ୍ ରହୁଛି, ଇଏ 9 ଲିଟରର ଡ୍ରମ୍କୁ ୟୁଜ କଲେ ୟାକୁ ସେ 4 ଥରରେ ସଫା କରିବ, 9 ଚଉ 36, ଆକୁ 5 ଥରରେ ସଫା କରିବ, ଆକୁ 8 ଥରରେ ସଫା କରିବ। ବୁଝିପାରିଲ ନା ନାହିଁ? ତେଣୁ ୟାର ବିଗେଷ୍ଟ ମେଜର ହଉଛି ଗୋଟେ 9 ଲିଟରର ଡ୍ରମ୍ ନା 9 ଲିଟରର ଜାରକୁ ୟୁଜ କଲେ ଆକୁ 4 ଥରରେ 9 ଚଉ 36, ଆକୁ 5 ଥରରେ 9 ପଞ୍ଚା 45, ଆକୁ 8 ଥରରେ 9 ଅଷ୍ଟା 72, ଯୋଉଟା କି 9 ଲିଟରର ଜାରକୁ ୟୁଜ କଲେ ଏ ଡ୍ରମ୍, ଏଇ ଡ୍ରମ୍, ଏଇ ଡ୍ରମ୍ ଏକା ଏକା ଥରକରେ କ୍ଲିନ ହେଇପାରୁଥିବ ବା ସଫା ହେଇପାରୁଥିବ। ଏହା ହଉଛି ଏହାର କ୍ୱେଶ୍ଚନ। ବୁଝିହେଲା? ତେଣୁ ଏହାର ଯୋଉ ବିଗେଷ୍ଟ ମେଜର ପଚାରିଛି, ବିଗେଷ୍ଟ ମେଜର ମାନେ ଏହାର ହାଇଏଷ୍ଟ କମନ ଫ୍ୟାକ୍ଟର ବା ହାଇଏଷ୍ଟ କମନ ଫ୍ୟାକ୍ଟର ଯୋଉଟା ହେଲା 9, ଇଏ ତିନିଟା ଯାକ ଡ୍ରମକୁ କ୍ଲିନ କରିପାରିବ 4 ଥର, 5 ଥର ଏବଂ 8 ଥରରେ। ଏହା ହେଲା କ୍ୱେଶ୍ଚନର ସଲ୍ଭ। ତେଣୁ କ୍ୱେଶ୍ଚନ ବୁଝିବାଟା ହଉଛି ସବୁଠୁ ବଡ ଇମ୍ପୋର୍ଟାଣ୍ଟ, ନା କି କ୍ୱେଶ୍ଚନ କରିବାଟା। ଆଗେ ଆମେ ତାକୁ ବୁଝି ଦେଇଥିବା, ପୁଣି 2 ଦିନ ପରେ, 5 ଦିନ ପରେ, 10 ଦିନ ପରେ ଭୁଲିଯିବା, that is not ମାନେ ରାଇଟ୍ we. Okay, କ୍ୱେଶ୍ଚନକୁ ବୁଝିବା, ଏବଂ କ୍ୱେଶ୍ଚନକୁ ସଲ୍ଭ କରିବା ହେଉଛି ଏହାର ଏକ୍ଜାକ୍ଟ we ବା ଠିକ ମାଧ୍ୟମ। କ୍ୱେଶ୍ଚନଟା କ'ଣ ପଚାରିଛି ଏବଂ କ୍ୱେଶ୍ଚନଟା କେମିତି ସଲ୍ଭ କରିବା। ବିଗେଷ୍ଟ ମେଜର ମାନେ HCF ବାହାରିଲା। ଓକେ, ନେକ୍ସଟ କ୍ୱେଶ୍ଚନକୁ ସଲ୍ଭ କରିବା। ଏକ୍ସାମ୍ପଲ 12, 12 ନମ୍ବର ଏକ୍ସାମ୍ପଲଟା ବା କ୍ୱେଶ୍ଚନଟାକୁ ଆମେ ସଲ୍ଭ କରିବା, ଯୋଉଟା କି ଦେଇଛି କି ଇଏ ଗୋଟେ ୱାର୍ଡ ପ୍ରୋବ୍ଲେମ ଦେଇଛି। ଏ କ୍ୱେଶ୍ଚନକୁ ଦେଖିକି କେବେ ବି ଡରିବେ ନାହିଁ କି ଇଏ ଗୋଟେ ବଡ କ୍ୱେଶ୍ଚନ ଦେଇଛି, ବଡ ୱାର୍ଡ ପ୍ରୋବ୍ଲେମ, ଏ କ୍ୱେଶ୍ଚନରେ କିଛି ନାହିଁ। ତେଣୁ ଆପଣମାନେ ଖାଲି ଏହାକୁ ବୁଝିବା ଦରକାର ଏ କ୍ୱେଶ୍ଚନ କ'ଣ ପଚାରିଛି। ବାସ୍, ଏ କ୍ୱେଶ୍ଚନ ଯାହା ପଚାରିଛି ତ ସେଇ ଅନୁସାରେ ଆମେ ଏହାକୁ ସଲ୍ଭ କରିବା। କ୍ୱେଶ୍ଚନ କ'ଣ ପଚାରିଛି? ଫାର୍ଷ୍ଟ ଅଫ ଅଲ୍ ଆମକୁ ଏହାର ଡିଟେଲ୍ସ ଓଡ଼ିଆ ମିନିଂ ବା ଆମ ନିଜ ମଦର ଲାଙ୍ଗୁଏଜରେ ବୁଝିବାକୁ ପଡିବ କ୍ୱେଶ୍ଚନ କ'ଣ ପଚାରିଛି। ମୁଁ ଫାର୍ଷ୍ଟ ଅଫ ଅଲ୍ କହିଛି ନା, କ୍ୱେଶ୍ଚନ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, କ୍ୱେଶ୍ଚନ ବୁଝିବାଟା ହଉଛି ଇମ୍ପୋର୍ଟାଣ୍ଟ ସବୁଠୁ। କ୍ୱେଶ୍ଚନ କ'ଣ ପଚାରିଛି ସେଇଟାକୁ ଆଗେ ବୁଝନ୍ତୁ, ତାପରେ ଯାଇକି କ୍ୱେଶ୍ଚନକୁ ସଲ୍ଭ କରିପାରିବେ। ଯିଏ କେହି ବି ସଲ୍ଭ କରିପାରିବ ଯଦି ଫାର୍ଷ୍ଟ ଅଫ ଅଲ୍ କ୍ୱେଶ୍ଚନକୁ ବୁଝିବାରେ ସେ ଜଣେ ସମର୍ଥ ହୁଏ, ତାହେଲେ ଯେ କେହି ବି କ୍ୱେଶ୍ଚନକୁ ସଲ୍ଭ କରିପାରିବ। ତେଣୁ କ୍ୱେଶ୍ଚନ କ'ଣ ପଚାରିଛି କି ଚାରୋଟି ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି, ଫୋର ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି, ଚାରିଟା ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି। ସେ ବିପ୍ କରୁଛି ବା ସାଉଣ୍ଡ କରୁଛି ଆଫ୍ଟର ଏଭ୍ରି 30 ମିନିଟ୍। ଗୋଟେ ଥରେ ଡିଭାଇସ୍, ଗୋଟେ ଡିଭାଇସ୍ କରୁଛି 30 ମିନିଟ୍ ଥରେ ବିପ୍ କରୁଛି, ସେକେଣ୍ଡ ଡିଭାଇସ୍ 1 ଆୱାର ଥରେ ବିପ୍ କରୁଛି ଏବଂ ଥାର୍ଡ ଡିଭାଇସ୍ 1.5 ଆୱାର ଥରେ ବିପ୍ କରୁଛି ଏବଂ ଫୋର୍ଥ ନମ୍ବର ଡିଭାଇସ୍ 1 ଆୱାର 45 ମିନିଟ୍ରେ ଥରେ ବିପ୍ କରୁଛି। ଏହା ହିଁ କ୍ୱେଶ୍ଚନ ପଚାରିଛି। ରେସ୍ପେକ୍ଟିଭଲି ମାନେ କ୍ରମାନ୍ୱୟରେ। All the device beeped together at 12 noon. ଯଦି ସମସ୍ତ ଡିଭାଇସ୍ ଏକାଠି 12ଟା ବେଳେ ବିପ୍ କରୁଛନ୍ତି, ତାହେଲେ at what time will they beep together again? ତାହେଲେ ପୁଣି କେତେବେଳେ ସେମାନେ ଏକାଠି ବିପ୍ କରିବେ, ଏହା କ୍ୱେଶ୍ଚନ ପଚାରିଛି। ଦେଖନ୍ତୁ କ୍ୱେଶ୍ଚନ କେମିତି ପଚାରିଛି। ଆମେ ୟାକୁ ମ୍ୟାପ୍ ବା ଗ୍ରାଫିକାଲି ୟାକୁ ବୁଝିବା ବା ପିକ୍ଚର ୱାଇଜ ୟାକୁ ବୁଝିବା, ଯାହାକୁ ଆମକୁ ଇଜି ହବ। କ୍ୱେଶ୍ଚନ ପଚାରିଛି କି ଯୋଉଟା କି କହୁଛି କି ଚାରୋଟି ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି। କେତେଟା ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି? ଚାରୋଟି ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି। ଓକେ, ସପୋଜ ମୁଁ ୟାକୁ ମ୍ୟାପ୍ ବା ଗ୍ରାଫିକାଲି ବା ପିକ୍ଚର ୱାଇଜ ଆମେ ବୁଝୁଛେ କି ଚାରୋଟି ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି। ଇଏ ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍, ଇଏ ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍, ଚାରିଟା ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି। ଇଏ ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍, ସପୋଜ ଇଏ ଗୋଟେ ଇଲେକ୍ଟ୍ରୋନିକ ଡିଭାଇସ୍, ଏ ଚାରିଟା ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଚାରିଟା ଇଲେକ୍ଟ୍ରୋନିକ ଡିଭାଇସ୍ ଅଛି। ଏ ଚାରୋଟି ଇଲେକ୍ଟ୍ରୋନିକ ଡିଭାଇସ୍ ପ୍ରତ୍ୟେକ 30 ମିନିଟରେ ଥରେ, ଏଇଟା 30 ମିନିଟରେ ଥରେ ବିପ୍ କରୁଛି। ସେକେଣ୍ଡ ନମ୍ବର ଡିଭାଇସଟା 1 ଆୱାର ମାନେ 60 ମିନିଟରେ ଥରେ ବିପ୍ କରୁଛି। ଥାର୍ଡ ନମ୍ବର ଡିଭାଇସଟା 1.5 ଆୱାର ମାନେ ଦେଢ଼ ଘଣ୍ଟା ମାନେ 90 ମିନିଟରେ ଥରେ ବିପ୍ କରୁଛି ଏବଂ ଫୋର୍ଥ ନମ୍ବର ଡିଭାଇସଟା 1 ଆୱାର 40 ମିନିଟ, ତା ମାନେ ଘଣ୍ଟେ 45 ମିନିଟ, ଅର୍ଥାତ୍ 60 40 105, 105 ମିନିଟରେ ଥରେ ବିପ୍ କରୁଛି। ବୁଝିହେଲା? ତ ଫାର୍ଷ୍ଟ ନମ୍ବର ଡିଭାଇସଟା 30 ମିନିଟ ଥରେ ବିପ୍, ସେକେଣ୍ଡ ନମ୍ବର ଡିଭାଇସଟା 60 ମିନିଟ ଥରେ ବିପ୍ କରୁଛି ମାନେ ବାଜୁଛି, କି ଥାର୍ଡ ନମ୍ବର ଡିଭାଇସଟା 90 ମିନିଟରେ ଥରେ ବାଜୁଛି, କି ଫୋର୍ଥ ନମ୍ବର ଡିଭାଇସଟା 105 ମିନିଟରେ ଥରେ ବାଜୁଛି। କ୍ୱେଶ୍ଚନ କହୁଛି କି ଯଦି all the device beeped together at 12 noon, ଯଦି ସମସ୍ତ ଡିଭାଇସ୍ ଏକାଠି, ଟୁଗେଦର ମାନେ ଏକାଠି, 12ଟା ବେଳେ ବିପ୍ କରିବେ, ତା ମାନେ ଇଏ ସମସ୍ତ ଡିଭାଇସ୍ ଯଦି 12ଟା ବେଳେ ବିପ୍ କରିବେ, ତା ମାନେ ଇଏ ସବୁ ଡିଭାଇସ୍ ଏକାଠି କେତେବେଳେ ବିପ୍ କରିବେ ନା ସମାନ 12ଟା ବେଳେ ଯଦି ବିପ୍ କରିବେ ବା ବାଜିବେ, ଏକାଠି ସବୁ ଡିଭାଇସ୍ ମିଶିକି 12ଟା ବେଳେ ଯଦି ବିପ୍ କରୁଛନ୍ତି, ତାହେଲେ at what time will they beep together again? ଯଦି 12ଟାରେ ବିପ୍ କରୁଛନ୍ତି ସବୁ ଡିଭାଇସ୍ ମିଶିକି ଏକାଠି, ତାହେଲେ ପୁଣି ନେକ୍ସଟ କୋଉ ସମୟରେ ଏକାଠି ସେମାନେ ବିପ୍ କରିବେ, ଏହା ହିଁ କ୍ୱେଶ୍ଚନ ପଚାରିଛି। ତାହେଲେ ଏହାର ଅର୍ଥ ଇଏ first device, second device, third device, fourth device ର LCM, lowest common multiple ବାହାରିବ, ଯାହାଦ୍ୱାରା କି ଆମେ କ୍ୱେଶ୍ଚନ କୁ ସଲ୍ଭ କରିପାରିବା। ଓକେ, ତେଣୁ ୟାର LCM ହଉଛି ଯୋଉଟା କି 30, 60, 90, 105, ଏଇ ଯୋଉ ଚାରିଟାଙ୍କର ଆମେ LCM ବାହାର କରିବା। ତାହେଲେ ଆକୁ ଦୁଇରେ କାଟିଲେ, ଦୁଇକୁ କାଟିଲେ 15, ଦୁଇକୁ କାଟିଲେ 30, ଦୁଇକୁ କାଟିଲେ 45, ଏଟାକୁ କାଟିଲେ ଦୁଇ ପଞ୍ଚା 10, ଦୁଇରେ କଟିବ। ହଉ, ଏହାର LCM ଏଟାକୁ ଛାଡ଼, ଏଟା 105। ଓକେ, ତାହେଲେ ୟାକୁ ପୁଣି ତିନିରେ କାଟିବା, ତିନି ପଞ୍ଚା 15, ତିନି 10, ତିନିକୁ 15, ତିନି ତିନି ନଅ, ଏକ 10, 15, ତିନି ପଞ୍ଚା 15। ଓକେ, ଆକୁ ପୁଣି ପାଞ୍ଚରେ କାଟିଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁଇ 10, ପାଞ୍ଚ ତିନି 15, ପାଞ୍ଚ ସତା 35। ଓକେ, ଆଉ ଇଏ କଟିବ ନାହିଁ। ତେଣୁ ୟାର LCM ଟା କେତେ ହେଲା ନା ୟାର LCM ହେଲା 2 into 3 into 5 into 2 into 3 into 7 direct ୟାକୁ ମଲ୍ଟିପ୍ଲାଏ କରିଦେଲେ ଆମର LCM ବାହାରି ପଡ଼ିବ। କେତେ ହେଲା ନା 2 ତିରି 6 ପଞ୍ଚା 30 ଶୂନ୍ୟ 60 30 60 ତିରି 180 ଇଣ୍ଟୁ 7। ତାମାନେ 7ରେ 0 ଗୁଣ 0, 7 ଅଷ୍ଟ 56, 6 ରଖିଲା 5, 7 କେ 7, 5 12, 1260। ତେଣୁ ଏହାର LCM କେତେ ହେଇଗଲା? 1260। LCM କେତେ ହେଇଗଲା? 1260। ତା ମାନେ 1260 ମିନିଟ ପରେ ସେମାନେ ପୁଣି ଏକାଠି ବିପ୍ କରିବେ। ଅର୍ଥାତ୍ ଇ ଯୋଉ 1260 ହେଲା, ତା ମାନେ ୟାର ଯୋଉ LCM 1260 ହେଲା, ତାମାନେ ଡିଭାଇଡେଡ ବାଇ ଆକୁ 60 କରିଦବ, ଆୱାରରେ କନଭର୍ଟ କରିଦବ। ଓକେ, 60 କରିଦେଲେ 0 କୁ 0 କଟିଗଲା, 6 ଦୁନେ 12, 6 1 6, ତା ମାନେ ଟୋଟାଲ ହେଇଗଲା 21 ଆୱାର। 21 ଘଣ୍ଟା ପରେ ଏମାନେ ବିପ୍ କରିବେ। ତା ମାନେ 12ଟାରେ ବାଜିଛି, 12ଟାର ପୁଣି 21 ଘଣ୍ଟା ପରେ, ତା ମାନେ ଦିନ ଧର 12ଟାରେ ବାଜିଲେ ପୁଣି ଯାଇକି ଦିନ 12ରୁ ରାତି 12, ଇଏ ହେଉଛି 12 ଘଣ୍ଟା, ପୁଣି ରାତି 12ରୁ ସକାଳ 9, ତାମାନେ ଇଏ ହେଉଛି 21 ଘଣ୍ଟା। ତା ମାନେ ଇଏ ମର୍ଣ୍ଣିଂର 9 ବା 9ଟାରେ ଯାଇକି ପୁଣି ଏକାଠି ବିପ୍ କରିବେ। ଏହା କ୍ୱେଶ୍ଚନ ପଚାରିଛି, ବୁଝିହେଲା? ତ ଇଏ ଯୋଉ କ୍ୱେଶ୍ଚନ ପଚାରିଥିଲା, ଇଏ ଯୋଉ ଚାରିଟା ଡିଭାଇସ ର LCM ବାହାରିଲା 30, 60, 90, 105, ଏହାର LCM ହେଲା କି 1260, ମାନେ 1260 ମିନିଟ ପରେ ଏମାନେ ଏକାଠି ବିପ୍ କରିବେ। ଯୋଉଟା 1260 କୁ ଆମେ ଆୱାରରେ କନଭର୍ଟ କରିଦେଲେ, 1260 ଡିଭାଇଡେଡ ବାଇ 60, ଯୋଉଟା କି 21 ଘଣ୍ଟା ପରେ ସେମାନେ ପୁଣି ଏକାଠି ବାଜିବେ। ମାନେ 21 ଘଣ୍ଟା ପରେ, ଅର୍ଥାତ୍ ଦିନ 12ଟାରେ ବାଜିଥିଲେ, ତାର 21 ଘଣ୍ଟା ହଉଛି ସକାଳ 9, ମାନେ ପୁଣି ମର୍ଣ୍ଣିଂ 9ରେ ବା 9 AM ରେ ପୁଣି ସେମାନେ ଏକାଠି ମିଶିକି ବାଜିବେ। ବୁଝିଗଲା? ଏ କ୍ୱେଶ୍ଚନ ଏୟା ପଚାରିଛି। ନେକ୍ସଟ କ୍ୱେଶ୍ଚନ କୁ ଆମେ ସଲ୍ଭ କରିବା। ଓକେ, ଦେଖନ୍ତୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟ ବା ଇମ୍ପୋର୍ଟାଣ୍ଟ ନୋଟଟା ଏଇଟା ମନେ ରଖିଥାନ୍ତୁ। ଏଭଳି କ୍ୱେଶ୍ଚନ ଆସେ, ଏ କ୍ୱେଶ୍ଚନ ମୁଁ ସଲ୍ଭ କରୁନି। ଏ କ୍ୱେଶ୍ଚନଟା ଏଇ ଟାଇପର ଆସିଲେ ଏଟା HCF ହବ କି LCM ହବ କେମିତି ଦେଖନ୍ତୁ। ଯେତେବେଳେ କ୍ୱେଶ୍ଚନ ପଚାରିଥାଏ ଫାଇଣ୍ଡ ଦ ଲାର୍ଜେଷ୍ଟ ନମ୍ବର, ଯେତେବେଳେ ପଚାରିବ ଫାଇଣ୍ଡ ଦ ଲାର୍ଜେଷ୍ଟ ନମ୍ବର ବା ହାଇଏଷ୍ଟ ନମ୍ବର ଫାଇଣ୍ଡ କରିବାକୁ, ବାହାର କରିବାକୁ ଯେତେବେଳେ କ୍ୱେଶ୍ଚନ ପଚାରେ ତାର ଲାର୍ଜେଷ୍ଟ ନମ୍ବର ବା ହାଇଏଷ୍ଟ ନମ୍ବର, ସେତେବେଳେ ଏହାର HCF ବାହାରେ ବା ହାଇଏଷ୍ଟ କମନ ଫ୍ୟାକ୍ଟର ବାହାରେ। ଯେତେବେଳେ ପଚାରିବ କଣ ନା ଲାର୍ଜେଷ୍ଟ ନମ୍ବର ବା ହାଇଏଷ୍ଟ ନମ୍ବର ଯେତେବେଳେ କ୍ୱେଶ୍ଚନ ପଚାରିବ, ସେତେବେଳେ ତାହାର HCF ବାହାରେ। ଏବଂ ସିମିଲାରଲି ଯେତେବେଳେ find the smallest or least number ପଚାରିବ କ୍ୱେଶ୍ଚନରେ, ସେତେବେଳେ କ୍ୱେଶ୍ଚନରେ କଣ ବାହାରିବ ନା ତାର LCM ବାହାରିବ। ବୁଝିହେଲା? ଏ କ୍ୱେଶ୍ଚନକୁ ମୁଁ ସଲ୍ଭ କରୁନାହିଁ, ୟାକୁ ମୁଁ ଖାଲି ତାର ସର୍ଟ ଟ୍ରିକ୍ ବା ଗୋଟେ ଇମ୍ପୋର୍ଟାଣ୍ଟ ନୋଟ ଆପଣଙ୍କୁ କହିଦଉଛି। ଯେତେବେଳେ ପଚାରିବ ଲାର୍ଜେଷ୍ଟ ନମ୍ବର ବାହାର କରିବାକୁ, ଫାଇଣ୍ଡ ଦ ଲାର୍ଜେଷ୍ଟ ନମ୍ବର ବା ହାଇଏଷ୍ଟ ନମ୍ବର, ସେଠି ଆମେ ବାହାର କରିବା ତାର HCF ବା ହାଇଏଷ୍ଟ କମନ ଫ୍ୟାକ୍ଟର। ଯେତେବେଳେ ପଚାରିବ ଫାଇଣ୍ଡ ଦ ସ୍ମଲେଷ୍ଟ ନମ୍ବର ବା ଲିଷ୍ଟ ନମ୍ବର, ତାହେଲେ ସେଠି ବାହାର କରିବ LCM ବା ଲୋଏଷ୍ଟ କମନ ମଲ୍ଟିପଲ। ଇଏ ହଉଛି ଇମ୍ପୋର୍ଟାଣ୍ଟ ନୋଟ। ଏ କ୍ୱେଶ୍ଚନ ଯୋଉଠି ବି ଯେତେବେଳେ ଆସୁ, ହାଇଏଷ୍ଟ ନମ୍ବର ପଚାରିଥିଲେ HCF, lowest number ପଚାରିଥିଲେ ବା ଲିଷ୍ଟ ନମ୍ବର ପଚାରିଥିଲେ LCM କୁ ବାହାର କରିବେ। ଏ କ୍ୱେଶ୍ଚନ ସଲ୍ଭ କରିବାର କିଛି ଜରୁରତ ନାହିଁ, ଖାଲି ଏହା ମନେ ରଖିଥାନ୍ତୁ HCF LCM କୋଉ କୋଉ ଜାଗାରେ ବାହାରୁଛି। ଓକେ, ଆମେ ନେକ୍ସଟ କ୍ୱେଶ୍ଚନ କୁ ସଲ୍ଭ କରିବା।